ଅନ୍ଧଦେଶେ ଗଲି ଆଇନା ବିକି ନୀତିରେ କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକର ବନ୍ଧକଟା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ଲତିକା କୁମାରୀ ନାୟକ ବୟସ ଜାଲିଆତି କରୁଥିଲେ ବୋଲି ତଥ୍ୟଭିତ୍ତିକ ଅଭିଯୋଗ ଆଣିଛନ୍ତି ଜଣେ ସୂଚନା କର୍ମୀ ସୁଧାଂଶୁ ନାୟକ। ସୁଧାଂଶୁଙ୍କ ଅଭିଯୋଗ ଅନୁଯାୟୀ ଶିକ୍ଷୟିତ୍ରୀ ଲତିକା ଚାକିରି ପାଇଁ ବୟସ ଜାଲିଆତି କରିଛନ୍ତି କାଇଦାରେ। ପ୍ରଶାସନକୁ ସିଧାସଳଖ ଠକିବାକୁ ଚେଷ୍ଟିତ ଥିଲେ ଶିକ୍ଷୟିତ୍ରୀ ଲତିକା। ତେଣୁ ସୂଚନାକର୍ମୀ ସୁଧାଂଶୁ ନାୟକଙ୍କ ଉଦ୍ୟମ କ୍ରମେ ତେଜିଲା ବୟସ ଜାଲିଆତି ମାମଲା। ଗଜବ ନୁହେଁ ବରଂ ସୂଚନା ଅଧିକାର ତଥ୍ୟ ଦେଲା ପ୍ରମାଣ। ମାର୍ଶାଘାଇ ବ୍ଲକର ବନ୍ଧକଟା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଲତିକା କୁମାରୀ ନାୟକଙ୍କ ବିରୁଦ୍ଧରେ ଏହି ଅଭିଯୋଗ କରି ସ୍ଥାନୀୟ ସୂଚନା ଅଧିକାର କର୍ମୀ ସୁଧାଂଶୁ ନାୟକ ଦୁର୍ନୀତି ବିରୁଦ୍ଧରେ ଯୁଦ୍ଧମ ଦେଇ ଡାକରାରେ ଉକ୍ତ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସୂଚନାକର୍ମୀ ସୁଧାଂଶୁ ନାୟକ ମଗାଇଥିବା ସୂଚନା ଅନୁଯାୟୀ ଶିକ୍ଷୟିତ୍ରୀ ଲତିକା ଚାକିରି ପାଇଁ ବୟସ କମାଇ ଜାଲିଆତି କରିଛନ୍ତି। ଏନେଇ ସୁଧାଂଶୁ ମାର୍ଶାଘାଇ ବିଇଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଭିନବ ଉପାୟରେ ପ୍ରତିବାଦ ପ୍ରଦର୍ଶନ କରିଥିଲେ। ହାତରେ ରହିଛି ଦୁର୍ନୀତି ସମ୍ବଳିତ ତଥ୍ୟଭିତ୍ତିକ କାଗଜ ଖଣ୍ଡ। ମାର୍ଶାଘାଇ ବିଇଓଙ୍କ କାର୍ଯ୍ୟକୁ ନେଇ ପ୍ରତିବାଦର ବ୍ୟାନର ପିନ୍ଧି ସେହି ବିଇଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଭିନବ ପ୍ରତିବାଦ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଥିଲା। ଅଭିଯୋଗ ଅନୁସାରେ ଲତିକା କୁମାରୀ ନାୟକଙ୍କ ବୟସ ଜାଲିଆତିର ସୂଚନା ଅଧିକାର ତଥ୍ୟଭିତ୍ତିକ ପ୍ରମାଣ ସେ ବିଇଓଙ୍କୁ ଦେବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। କିନ୍ତୁ ବିଇଓ ତଥା ବ୍ଲକ ଶିକ୍ଷା ଅଧିକାରୀ ଲତିକାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେବାରୁ ସୁଧାଂଶୁ ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ ସେହିପରି ଅଭିନବ ଉପାୟରେ ପ୍ରତିବାଦ କରିଥିଲେ। ଏଭଳି ପ୍ରତିବାଦ 3 ଦିନରେ ପହଞ୍ଚିଛି। ପ୍ରଥମ ଦିନରେ ସୁଧାଂଶୁ ମାର୍ଶାଘାଇ ବ୍ଲକ ମଣ୍ଡଳ ସାଧନ କେନ୍ଦ୍ର ସାମ୍ନାରେ ଧାରଣା ଦେଇଥିବା ବେଳେ ଗତ 2 ଦିନ ହେବ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏହିଭଳି ଧାରଣାରତ ଅଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀ ଅନୁପସ୍ଥିତ ଥିବାରୁ ମାର୍ଶାଘାଇ ବ୍ଲକ ଶିକ୍ଷା ଅଧିକାରୀ ଏନେଇ ତଦନ୍ତ ଚାଲିଛି ବୋଲି ପ୍ରତିକ୍ରିୟାରେ କହିଛନ୍ତି। ଘଟଣା ସମ୍ପର୍କରେ ବନ୍ଧକଟା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଉକ୍ତ ଶିକ୍ଷୟିତ୍ରୀ ଲତିକା କୁମାରୀ ନାୟକଙ୍କୁ ପଚାରିବାରୁ ସେ ଏହି ଅଭିଯୋଗ ଖଣ୍ଡନ କରିଛନ୍ତି ଓ ସୂଚନା ଅଧିକାର ସମ୍ବଳିତ ତଥ୍ୟକୁ ମିଥ୍ୟା ବୋଲି ପ୍ରତିକ୍ରିୟାରେ କହିଛନ୍ତି। ଜିଲ୍ଲା ପ୍ରଶାସନ ବୟସ ଜାଲିଆତି ଭଳି ଏହି ସଙ୍ଗୀନ ଅଭିଯୋଗକୁ ତଦନ୍ତ କରି ଅଭିଯୁକ୍ତ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆଶା ବାନ୍ଧି ବସିଛନ୍ତି ସୂଚନାକର୍ମୀ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ସୁଧାଂଶୁ ନାୟକ, ମୁଁ ଜଣେ ସୂଚନା ଅଧିକାର କର୍ମୀ।
କ'ଣ କହିବେ, ଆଜି ଯେଉଁ ପ୍ରତିବାଦ କରୁଛନ୍ତି, କ'ଣ ରହିଛି ତାର?
ଦେଖନ୍ତୁ, ପ୍ରତିବାଦ ଏଇଟା ଆଜି ନୁହେଁ, ଦୀର୍ଘ 5 ବର୍ଷ ହେଲାଣି ଏ ପ୍ରତିବାଦ ହେଇ ଆସୁଛି ଏବଂ ଇଏ ଜାଲିଆତି ଆଉ ଫେକ୍ ଯେଉଁ ଟିଚରମାନେ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଆମେ ଦୀର୍ଘ ଦିନରୁ ପ୍ରୟାସ ଜାରି ରଖିଛୁ ଏବଂ କିଛି ଟିଚରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି। କିନ୍ତୁ ବର୍ତ୍ତମାନ ଯେଉଁ ସଙ୍ଗୀନ ଘଟଣା ଘଟିଛି ବନ୍ଧକଟା ଉପରା ବିଦ୍ୟାଳୟରେ, ଯେଉଁ ଶିକ୍ଷୟିତ୍ରୀ ଅଛନ୍ତି ଲତିକା କୁମାରୀ ନାୟକ, ତାଙ୍କର ସେ ରିଟାୟାର୍ଡ଼ ନେବାକୁ ବସିଲାଣି, କିନ୍ତୁ ବିଭାଗ ପାଖରେ ତଥ୍ୟ ନାହିଁ। ସେ ବାହା ହେଇଛନ୍ତି କି ନାହିଁ ତଥ୍ୟ ନାହିଁ, କି ତାଙ୍କ ସ୍ୱାମୀ କିଏ ତା ତଥ୍ୟ ନାହିଁ, କି ସେ କେତେ ଥର ପରୀକ୍ଷା ଦେଇଛନ୍ତି, ଆଉ ସେ କେଉଁଠି ଜନ୍ମ ହେଇଛନ୍ତି, ତାଙ୍କର କେତେ ମସିହାରେ ଜନ୍ମ ହେଇଛି, ସେ ସାର୍ଟିଫିକେଟ୍ ଯେତେବେଳେ ଚାକିରି କରୁଛନ୍ତି ତାଙ୍କର କେତେ ମସିହା ହେଇଗଲା। ତେଣୁକରି ଏଗୁଡ଼ାକ ହେଉଛି ଗୋଟା ମାନେ ଜଘନ୍ୟ ଅପରାଧର ଘଟଣା। ଏଇଟା କେନ୍ଦ୍ରାପଡ଼ା ବିଓଙ୍କ ପାଇଁ ଗୋଟା ମାନେ ନିନ୍ଦନୀୟ ଘଟଣା ଏବଂ ଇଏ ଅପାରଗ ବିଓଙ୍କ, ବିଓ ମାର୍ଶାଘାଇର ଯେଉଁ ବିଓ, ଇଏ ଅପାରଗ ହେଇଥିବା ବେଳେ ଡିଓ ମହାଶୟ ବି ଚୁପ୍। ତାହେଲେ ଡିଓ କ'ଣ ତାଙ୍କ ସାଙ୍ଗରେ ବି ଅପାରଗ? ଇଏ ଯଦି ଗୋଟା ସଙ୍ଗୀନ ଘଟଣାରେ ଯଦି ଶିକ୍ଷା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା, ଯେଉଁଠି ସମାଜର ଗୁରୁତ୍ୱପୂର୍ଣ୍ଣ ଭୂମିକା ଶିକ୍ଷା ବ୍ୟବସ୍ଥା, ଯଦି ତା ଦେହରେ ଏଇଭଳି ନକଲି ଶିକ୍ଷକ ଆଉ ଜାଲିଆତି ଶିକ୍ଷକ ଆଉ ମୂର୍ଖମାନେ ରହିବେ, ତାହେଲେ ଏ ଆଜିର ଯେଉଁ ପିଲାମାନେ, ଯେଉଁ କାଲିର ଭବିଷ୍ୟତ, ତାହେଲେ ତା ଦ୍ୱାରା କ'ଣ ଶିଖିବେ? ମୋର ଏଇଠି ସିଧାସଳଖ ପ୍ରଶ୍ନ କେନ୍ଦ୍ରାପଡ଼ା ଡିଓଙ୍କୁ ବି ଆଜି ପ୍ରଶ୍ନ। ବିଗତ ଶନିବାର ଦିନ ଆମର ମାର୍ଶାଘାଇ ବିଓଙ୍କ ଅଫିସ ସାମ୍ନାରେ ଅଭିନବ ସଚେତନତା ଜାରି ରହିଥିଲା, ତେଣୁକରି ଆଜି ଡିଓଙ୍କ ସାମ୍ନାରେ ହେଇଛି ଏବଂ କାଲିଠାରୁ କଲେକ୍ଟରଙ୍କ ଅଫିସ ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଇଏ ବ୍ୟବସ୍ଥା ଆଉ ଇଏ ଯେଉଁ ସଚେତନତା ବାର୍ତ୍ତା ମୁଁ ବାଣ୍ଟିବା ପାଇଁ ପ୍ରସ୍ତୁତ କରିଛି।
Name and designation.
ମୋ ନାଁ ଲତିକା କୁମାର ନାୟକ। ମୋ ଡେଜିଗ୍ନେସନ୍ ହେଉଛି ମାଟ୍ରିକ ସିଟି।
ଆପଣ କେବେଠାରୁ ସର୍ଭିସ୍ କଲେଣି?
ମୁଁ 17/9/62 6/2/93ରୁ ଚାକିରି କଲିଣି।
ଆଜ୍ଞା?
6/2/93।
ଆପଣ ଯେଉଁ ଅଭିଯୋଗ ଆସିଛି, ଜଣେ ସୂଚନା ଅଧିକାର କର୍ମୀ ଆଣିଛନ୍ତି ଯେ ଆପଣ ବୟସଗତ ପ୍ରମାଣପତ୍ରରେ ତ୍ରୁଟି ରହିଛି ଆପଣଙ୍କର।
ନାଇଁ, ସେ ସବୁ ମିଛ, ସବୁ ସତ ମିଛର ସବୁ।
କେମିତି ଆପଣ କହିପାରୁଛନ୍ତି ଯେଉଁଠି ସୂଚନା ଅଧିକାର ଆଇନ ବଳରେ ମିଳିଛି ଡକୁମେଣ୍ଟ, ଆପଣଙ୍କ ସାର୍ଟିଫିକେଟ୍ ଆଉ ଆପଣଙ୍କ ଭୋଟର ପରିଚୟ ପତ୍ର ଯେଉଁ ଅଛି, ତା ଭିତରେ ଡିଫରେନ୍ସ ଦେଖାଉଛି, ଡକୁମେଣ୍ଟ କହୁଛି, ଆପଣ କ'ଣ ଖଣ୍ଡନ କରିବେ ନା ତାକୁ ମାନିବେ?
ସୂଚନା ଶୁଣନ୍ତୁ, ହଁ, ନାଇଁ, ଖଣ୍ଡନ କରିବି।
କେମିତି ଖଣ୍ଡନ କରିବେ? ମାନେ ଆପଣ ଯାହା ଡକୁମେଣ୍ଟ ଦେଇଛନ୍ତି ସବୁ ଠିକ୍ ଅଛି?
ସବୁ ସତ।
ଆଉ ଯେଉଁ ଅଭିଯୋଗ ଆସୁଛି, ତାକୁ କ'ଣ କହିବେ?
ଆଉ ମିଛ।
ସେ ଅଭିଯୋଗ କାହିଁକି ଆଣୁଛନ୍ତି ବୋଲି ଭାବୁଛନ୍ତି?
ସେ ଆମ ଘର ପାଖ ପଡ଼ିଶା, ଜମି ବାଡ଼ି ଭଲ ମନ୍ଦ ଅଡ଼ୁଆ ତଡ଼ୁଆରେ ସେ କରୁଛି ଆଉ।
ସାର୍, କହିବେ ଯେ ବନ୍ଧକଟା ସ୍କୁଲର ଯିଏ ଅଛନ୍ତି ଲତିକା ନାୟକ, ତାଙ୍କୁ ନେଇକି ଯେଉଁ ସୂଚନା ଅଧିକାର କର୍ମୀ ମାଗିଛନ୍ତି ତଥ୍ୟ, ତାଙ୍କ ବୟସଗତ ପ୍ରମାଣପତ୍ର କେମିତି ଅଛି, ତାଙ୍କ କ'ଣ କହିବେ?
ଲତିକା ନାୟକର ବୋର୍ଡ଼ ସାର୍ଟିଫିକେଟ୍ ଆମେ ବୋର୍ଡ଼ ସେକ୍ରେଟାରୀଙ୍କ ପାଖକୁ ଭେରିଫାଏ ପାଇଁ ପଠେଇଛୁ। ଆଉ ବୟସ ଅନୁସାରେ ଆସନ୍ତା ବର୍ଷ ତାଙ୍କର ରିଟାୟାରମେଣ୍ଟ ଆସୁଛି। ଆଉ ବୋର୍ଡ଼ ସେକ୍ରେଟାରୀ ବର୍ତ୍ତମାନ ସୁଦ୍ଧା ଆମକୁ କୌଣସି ତଥ୍ୟ ପ୍ରଦାନ କରିନାହାନ୍ତି। ଆର ନକଲ ମଧ୍ୟ ଆମେ ଜିଲ୍ଲା ଶିକ୍ଷା ଅଧିକାରୀ ଜଣାଇଛୁ। ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ବୋର୍ଡ଼କୁ ଜଣାଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖକୁ ନ ଆସିଥିବାରୁ ଆମେ କିଛି ଷ୍ଟେପ୍ ନେଇପାରିବୁ ନାହିଁ।
କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।